Friends, welcome to my Nirvesh Academy. ପ୍ରିଭିୟସରେ part ୱାନ୍ରେ ଆମର ଥିଲା ମେସିନ୍ରେ ଯେଉଁଟା ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟରରେ, ସେଥିରେ ଜଷ୍ଟ ଖାଲି ତା ୱାର୍କିଂ ପ୍ରିନ୍ସିପଲ୍ ପଢ଼ା ହେଇଥିଲା। ତ ତାପରେ ନେକ୍ସଟ ଆମର ସ୍ଲିପ୍। ସ୍ଲିପ୍ଟା କ'ଣ ନା ଯେତେବେଳେ ଆମର the difference between synchronous speed and rotor speed is known as slip. ଦେଖନ୍ତୁ, ଏଠି ମୁଁ ଲେଖିଛି slip is equal to S is equal to NS minus N by NS. But ଯେତେବେଳେ ଆମେ ପରସେଣ୍ଟେଜ ସ୍ଲିପ୍ ବାହାର କରିବା, ସେତେବେଳେ ଆମେ କ'ଣ କରିବା? ଇଣ୍ଟୁ 100। ପରସେଣ୍ଟେଜ ମାନେ 100 ମଲ୍ଟିପ୍ଲାଏ ହେବ, ଦେନ୍ ଇଣ୍ଟୁ 100 ମଲ୍ଟିପ୍ଲାଏ ହେଲା। ଦେନ୍ ତାପରେ ଆମେ ଯିବା ରୋଟର କରେଣ୍ଟ ଫ୍ରିକ୍ୱେନ୍ସି କ'ଣ। ଦେନ୍ ସେଇଟା ପରେ ମୁଁ କିଛିଟା ପ୍ରୋବ୍ଲେମ୍ ଚାଲନ୍ତୁ କରିବି। ଦେଖନ୍ତୁ, ଆମର ଯେଉଁ ରୋଟର କରେଣ୍ଟ ଫ୍ରିକ୍ୱେନ୍ସି, କରେଣ୍ଟ ଫ୍ରିକ୍ୱେନ୍ସିର ତା ସିମ୍ବଲ ହେଉଛି ଏଫ୍ ଡେସ୍। ଏଫ୍ ଡେସ୍ଟା ତାକୁ ଆମେ କେମିତି F dash is equal to ଆମେ ସେଇଟା ଫାଇନାଲି ପାଉଛନ୍ତି ସ୍ଲିପ୍ ଇଣ୍ଟୁ ଫ୍ରିକ୍ୱେନ୍ସି। କେମିତି ସେଇଟା ହେଲା, ସେଇଟା ପ୍ରୁଭ୍ କରିବା। ତ ଆମର ଗୋଟେ ଯେତେବେଳେ ଆମେ ଜାଣିଛନ୍ତି ଗୋଟେ ଫ୍ରିକ୍ୱେନ୍ସିର ଫର୍ମୁଲା, ଯୋଉଟାକି F is equal to NP by 120, ବା ସେଇଟାକୁ ଆମେ NS ବା NSP by 120 ଲେଖନ୍ତି। ଡ୍ୟୁ ଟୁ ଏଇଟା ଗୋଟେ ଆମର ସ୍ଲିପ୍ର ଏଠି ଗୋଟେ ରିଲେଟିଭ୍ ସ୍ପିଡ୍ ଆମର ୟୁଜ୍ ହେଉଛି, ତ ସେଥିପାଇଁ ଆମେ ଏଠି ଲେଖିଲେ କ'ଣ ନା ଏନ୍ ଫାଷ୍ଟ ଆମର ଆସିଲା କୋଉଠୁ ନା F is equal to NP by 120, ଯୋଉଟାକି ଏନ୍ଟା ହେଉଛି ଆମର କ'ଣ ନା ଗୋଟେ ରିଲେଟିଭ୍ ସ୍ପିଡ୍ ଯୋଉଟାକି ଅଫ୍ ରୋଟର, ଆଉ ହେଲା ଆମର ପିଟା ହେଉଛି ନମ୍ବର ଅଫ୍ ପୋଲ୍ସ। ତ ସେଇଠୁ ଆମର ଫର୍ମୁଲାଟା ଅଛି, ସେଇଠୁ ଆମେ କେମିତି ବାହାର କରିବା F dash is equal to SF. ଆଉ ଏସ୍ଟା ଗୋଟେ ଜିନିଷ, ଏସ୍ ହେଉଛି ଆମର ସ୍ଲିପ୍, ଯୋଉଟାକି ସେଇଟା ମୁଁ କହିନଥିଲି ପ୍ରିଭିୟସରେ। S is equal to, remind, S is equal to slip. ତ ଆମେ ଜାଣିଛନ୍ତି NP by 120। ତ ଆମେ ଜାଣିଛନ୍ତି F dash is equal to NS minus N whole P by 120. ଏଇଟା କେମିତି ହେଲା? ତ ଆମେ ଜାଣିଛନ୍ତି slip is equal to NS minus N by NS. ଆଉ ଗୋଟେ ଜାଣିଛନ୍ତି NS F is equal to NSP by 120. ଏଠି ହେଲା NP by 120। କ'ଣ ପାଇଁ ନା ଏଠି ଆମର ରୋଟର, ଯେହେତୁ ଆମେ ରୋଟରଟା ନେଉଛନ୍ତି, ରୋଟରର ସ୍ପିଡଟା, ତେଣୁ NP by 120। କିନ୍ତୁ ଆକ୍ଚୁଆଲି ଆମର synchronous speed into 4 by 120 ହେଉଛି ବି ତା ଫର୍ମୁଲା। ସେ ସ୍ପିଡ ହିଁ ଆମର ମଲ୍ଟିପ୍ଲାଏ। ତ ସେଠି ବି ଆମେ ଲେଖିପାରିଲା frequency is equal to NSP by 120. Finally ଆମେ ଲେଖିପାରିବା ଏଇଟା ହେଉଛି ଆମର କେତେ ନା NS minus N ଯୋଉଟା, ସେଇଟା ଆମର କେତେ ଆସୁଛି ନା ଏସ୍, ଏଇଟା ଆମର କ୍ରସ୍ ମଲ୍ଟିପ୍ଲାଏ ହେଇଗଲା S NS P 120, ହଁ କି ନାହିଁ? ଏସ୍ NS ମାନେ ଆମର ଯୋଉଟା କି ଆସିଗଲା କେତେ ନା ଏଇ ଯୋଉ NS minus N is equal to କେତେ ଆସିବ? S NS। ତ ଆମେ ଜାଣିଛନ୍ତି ଏସ୍ କୁ ଏସ୍ ଲେଖିଲେ NS P by 120 ଯୋଉଟା ଏଫ୍, ଯୋଉଟା କି F dash is equal to SF. ଏଟାରେ ଯଦି କିଛି ଡାଉଟ୍ ହେଉଛି, ଦେନ୍ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ଦେଖନ୍ତୁ, ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି, ଯୋଉଟାକି ଆମର ରୋଟର, ଯେହେତୁ ଆମେ ଏଠି ରୋଟର ନେଇଛନ୍ତି, ତେଣୁ ରୋଟର ସ୍ପିଡ ଯୋଉଟା, ରୋଟର ସ୍ପିଡଟା denoted as N, capital N, but ଏଠି ସିଙ୍କ୍ରୋନସ୍ ସ୍ପିଡ ଆମର NS। ତ ଆମେ ଏଠି NP Bai, ଆମେ ଜାଣିଛନ୍ତି ଗୋଟେ ଫ୍ରିକ୍ୱେନ୍ସିର ଫର୍ମୁଲା ଯୋଉଟା F is equal to NP by 120। ତ ଆମେ ଏଠି ଯୋଉ ଫ୍ରିକ୍ୱେନ୍ସିଟା ଆମେ ନେଉଛନ୍ତି, ଏଠି ଗୋଟେ କ'ଣ ନା ରୋଟର କରେଣ୍ଟ ଫ୍ରିକ୍ୱେନ୍ସି, ଯୋଉଟା ବି ଏଇ ଯୋଉ ଫ୍ରିକ୍ୱେନ୍ସିଟା ହଉଛି କୋଉ ଫ୍ରିକ୍ୱେନ୍ସି ନା ରୋଟର କରେଣ୍ଟ ଫ୍ରିକ୍ୱେନ୍ସି। ତ F dash is equal to ଆମେ ଏଇ ଯୋଉ NS minus ଏନ୍ଟା ଯୋଉ ଲେଖିଲେ ଏଇ ଜାଗାଟାରେ, ମାନେ NS minus N whole P by 120। ଏଠି ଆମେ କ'ଣ ପାଇଁ ଏଠି ଲେଖିଲେ NS minus N by 120, ଯୋଉଟାକି ଆମର synchronous speed minus rotating speed, ଯୋଉଟାକି ଆସିଲା ଏଇଟା ଆମର ଟୋଟାଲ ସ୍ପିଡଟା କହିଲେ ଆସୁଛି NS minus N। ତ ଏଇ ଦୁଇଟା ମଲ୍ଟିପ୍ଲାଏ ହେଲା ପରେ ତାପରେ ଆମେ ଖୋଲିଗଲା ଦେଖନ୍ତୁ SNS Bai ଏଇ ଯୋଉ ଆମର NSP ଯୋଉଟାକି ଆସୁଛି by 120 S into F। ଏଇଟା ଆସିଲା, ମାନେ ଏଇଠି ଆମେ ନେଇଗଲୁ, ଏଇଠି ଯୋଉ ସ୍ପିଡଟା ସେ ଲେଖିଛି N is equal to here ଯୋଉ ଗୋଟେ ସ୍ପିଡଟା ହେଉଛି NS minus N। ତ ତେଣୁ ଏଇଠି ସେ ଲେଖିଦେଲା ଏତିକି NS minus N by 120 whole P। ତ ଏଇ ଜିନିଷଟା ଅଲୱେଜ ରିମାଇଣ୍ଡ ରଖିଲେ ଯାଇକି ଜଣେ କରିପାରିବ, କାହିଁକି ନା ଏଠି ଆମର ଗୋଟେ ଡିଫରେନ୍ସ ନିଆହେଇଛି ରୋଟର କରେଣ୍ଟ ଫ୍ରିକ୍ୱେନ୍ସିର। ଏକୁ ବେସ୍ କରିକି କିଛିଟା ମୁଁ ପ୍ରୋବ୍ଲେମ୍ କରୁଛି ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟରରେ, ଯୋଉଟା ସ୍ଲିପ୍ ବେସ୍ କରିକି। ଚାଲନ୍ତୁ ପ୍ରୋବ୍ଲେମ୍ କରିବା। ଦେଖନ୍ତୁ କ୍ୱେଶ୍ଚନଟା ଆମର, a six pole three phase induction motor is connected to 50 Hz supply. If it is running at 970 RPM, find slip. ଏଠି ଆମର ସ୍ଲିପ୍ ଫାଇଣ୍ଡ କରିବା ପାଇଁ ଦେଇଛି। ଚାଲନ୍ତୁ ସ୍ଲିପ୍ କେମିତି ଆମେ ଫାଇଣ୍ଡ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ଆମର ନମ୍ବର ଅଫ ପୋଲ୍ ପି ଦେଇଦେଲା 6, ଆଉ ଆମର ଥ୍ରୀ ଫେଜ୍ ଇଣ୍ଡକ୍ସନ ମୋଟର, ଏଠି ଥ୍ରୀ ଫେଜ୍ ଲେଖିଛି I dot M, ଯୋଉଟାକି ଇଣ୍ଡକ୍ସନ ମୋଟର। ଏଠି ଫ୍ରିକ୍ୱେନ୍ସି ଦେଇଦେଲା F is equal to 50 hertz ଦେଇଦେଲା। ଆମର ଏଇଟା ଦେଇଛି ଆମର କୋଉଟା ନା ରୋଟର ସ୍ପିଡଟା ଦେଇଦେଲା, ଯୋଉଟା N is equal to 970। ସ୍ପିଡର ୟୁନିଟଟା ହେଉଛି ଆମର କ'ଣ ନା RPM, revolution per minute, ଯୋଉଟାକି ଦେଇଦେଇଛି ଆମର 970। ତ ଫାଇଣ୍ଡ ଆଉଟ୍ ଆମେ କୋଉଟା ଫାଇଣ୍ଡ କରିବା ନା ସ୍ଲିପ୍ ଫାଇଣ୍ଡ କରିବା। ସ୍ଲିପ୍ ଫାଇଣ୍ଡ କଲେ ଆମର ଜାଣିଛୁ ସ୍ଲିପ୍ର ଫର୍ମୁଲା ହେଉଛି NS minus N by NS into 100। ତ ଆମର ଏନ୍ ଦେଇଦେଇଛି ବଟ୍ NS ଦେଇନି। ତ NS find କରିବାକୁ ହେଲେ କ'ଣ ନା NS is equal to ଆମେ ଜାଣିଛନ୍ତି 120 F by P, ଯୋଉଟାକି 120 ଇଣ୍ଟୁ ଫ୍ରିକ୍ୱେନ୍ସି ହେଉଛି 50, ନମ୍ବର ଅଫ୍ ପୋଲ୍ ହେଉଛି 6, ଯୋଉଟାକି ଆସିଲା କେତେ ନା 1000। 1000 ଆସିଗଲା ପରେ ଆମେ ସ୍ଲିପ୍ ଫାଇଣ୍ଡ କରିବା ଯେତେବେଳେ NSଟା ହେଉଛି 1000 minus 970 divide by 1000। ଆଉ ଏଠି ଆମର କ'ଣ ହେଉଛି ନା ସ୍ଲିପ୍ରେ ଆମେ ଯେହେତୁ ଆମେ ପରସେଣ୍ଟେଜ ସ୍ଲିପ୍ ବାହାର କରିବା ଇଣ୍ଟୁ 100, ତ ଆମର କେତେ ଆସିବ? 1000 ମାଇନସ୍ 970 କେତେ ଆସିଲା? 0କୁ 0, 3, ଯୋଉଟାକି ଆମର ଆସିବ କେତେ ନା 30 by 1000। Okay, 30 by 1000, ଯୋଉଟାକି ଆମର 0 0 cancel, 0 0 cancel, ଯୋଉଟାକି ଓନ୍ଲି କେତେ ଆସିଲା ନା ଓନ୍ଲି 3 ହିଁ ଆସିଲା, ଯୋଉଟାକି ଆମର ପରସେଣ୍ଟେଜ ଯଦି ଏଇ 3ଟାକୁ ଆମେ ପରସେଣ୍ଟେଜ ସ୍ଲିପ୍ ବାହାର କରିବା, ଏଟାକୁ ଯଦି 0 ନ କ୍ୟାନସଲ୍ କରିଥାନ୍ତେ, ପରସେଣ୍ଟେଜ ସ୍ଲିପ୍ ଯେତେବେଳେ ବାହାର କରିବା 0.03। ଓକେ, ବହୁତ ଇଜି ପ୍ରୋବ୍ଲେମଟା। ଆଉ ଯଦି ଏଥିରେ ବି କାହାର ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କୁ ଅଧିକ ଏହାର ଭିଡ଼ିଓ ଅଧିକ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ।